ଦ୍ୱିତୀୟ ଥର ପାଇଁ ସଭାପତି ପଦ ବଜାୟ ରଖିଲେ ପୂର୍ବତନ ଚେୟାରମ୍ୟାନ୍ ତଥା ବିଜେଡି ନେତା ରାଜ ଜେନା। ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ ଏବଂ ଜିଲ୍ଲା ସଭାପତିଙ୍କ ଅନୁମୋଦନ କ୍ରମେ ରାଜକିଶୋର ଜେନାଙ୍କୁ ମାହାଙ୍ଗା ବ୍ଲକ ବିଜେଡି ସଭାପତି ଭାବେ ନିଯୁକ୍ତି ମିଳିବା ପରେ ତାଙ୍କ ଟିମ୍ରେ 11 ଜଣ ଉପସଭାପତି ଓ 11 ଜଣ ସାଧାରଣ ସମ୍ପାଦକଙ୍କୁ ସ୍ଥାନ ଦିଆଯାଇଛି। ଏଥିସହ ଏହି ଟିମ୍ରେ 10 ଜଣଙ୍କୁ ଉପଦେଷ୍ଟା ଭାବେ ଗ୍ରହଣ କରାଯିବା ସୂଚନା ମିଳିଛି। ବ୍ଲକ ବିଜେଡି ପକ୍ଷରୁ 32 ଜଣିଆ କାଉନସେଲିଂ କମିଟି ଗଠନ ପରେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରତି ବୁଥରେ ଦଳର କ୍ୟାଡର ସଦସ୍ୟମାନଙ୍କୁ ଅଧିକ ସକ୍ରିୟ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏପରିକି ଗ୍ରାଉଣ୍ଡ ଜିରୋରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ସଫଳତା କିପରି ପହଞ୍ଚି ପାରିବ, ଏହାର ଦାୟିତ୍ୱ ଉକ୍ତ କମିଟିକୁ ଦିଆଯାଇଥିଲା। ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ଟିମ୍ରେ ଉପସଭାପତି ଭାବେ ଚୌଧୁରୀ ଗୌତମ ଶରଣ, ବିଦୁଲତା ପ୍ରଧାନ, ନର୍ମଦା ନାୟକ, ବୈଷ୍ଣବ ମହାନ୍ତି, ସତ୍ୟଜିତ କିଶୋର ଦାସ, ଦିଲୀପ ସିଂ, ପ୍ରଶାନ୍ତ କୁମାର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ରତ୍ନାକର ସାହୁ, ଭ୍ରମର ବର ରାଉତରାୟ ଏବଂ ଡକ୍ଟର ଜୟରାମ ସ୍ୱାଇଁଙ୍କୁ ନିଆଯାଇଥିବା ବେଳେ ସାଧାରଣ ସମ୍ପାଦକ ଭାବେ ହେମନ୍ତ କୁମାର ପ୍ରଧାନ, ରତ୍ନାକର ସେଠୀ, ତ୍ରିଲୋଚନ ମିଶ୍ର, ନିରଞ୍ଜନ ସାମଲ, ସୁଭାଷ ଚନ୍ଦ୍ର ବେହେରା, ଲଳିତ ମହାପାତ୍ର, ଦେବେନ୍ଦ୍ର ବଳ, ସଦାଶିବ ଦାସ, ତ୍ରିଲୋଚନ ସାହୁ, ଭାଗବତ ସେଠୀ ଏବଂ ତାପସ ପ୍ରଧାନଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଉପଦେଷ୍ଟା ମଣ୍ଡଳୀରେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଭିକାରୀ ଚରଣ ସ୍ୱାଇଁ ଓ କିଶୋର ଚନ୍ଦ୍ର ସିଂହ, ଜଗନ୍ନାଥ ପ୍ରଧାନ, ନିରଞ୍ଜନ ସ୍ୱାଇଁ, କୈଳାସ ଚନ୍ଦ୍ର ସ୍ୱାଇଁ, ପ୍ରଶାନ୍ତ କୁମାର କର, ଅର୍ଜୁନୀ କୁମାର ସାହୁ, ନିରୋଦ କୁମାର ସାମଲ, ଯଦୁନାଥ ନାୟକ ଏବଂ ହରେକୃଷ୍ଣ ସୁନ୍ଦରାୟଙ୍କୁ ନିଆଯାଇଛି। ବ୍ଲକର 37ଟି ପଞ୍ଚାୟତରେ ବିଜେଡିକୁ କିପରି ଆହୁରି ଅଧିକ ମଜବୁତ କରାଯିବ ଓ ପୁନର୍ବାର ପଞ୍ଚାୟତ ସମିତି ଦଖଲ କରାଯିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। କଟକ ଜିଲ୍ଲା ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।